ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଚାଲନ୍ତୁ, ମୋର ଆଜି ଗୋଟେ ବହୁତ ଇଚ୍ଛା ହେଲା ମାନେ ପିଠା ଖାଇବା ପାଇଁ। ତ ମୁଁ ପିଠା ଖାଇବା ପାଇଁ ଆଉ ଆଣକୁ ପ୍ରସ୍ତୁତ କରିଥିଲି ଆଉ ଏଇ ନଡ଼ିଆ ପୁରକୁ ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଛୋଟ ଟୁକୁଡ଼ା କରିନେଇଥିଲି କାଜୁ, କିସମିସ୍, ଚେରି ଆଉ ନଡ଼ିଆକୁ। ତାପରେ ମୁଁ ଆଣକୁ ପ୍ରଥମେ ମୁଁ ଭିଜେଇକି ରଖିଦେଇଥିଲି। ଅରୁଆ ଚାଉଳ ବିରିକୁ ମୁଁ ଫେଣେଇକି ରଖିଦେଇଥିଲି ପିଠା କରିବି ବୋଲି। ତ ତାପରେ ମୁଁ ଏଇସବୁ ଛୋଟ ଟୁକୁଡ଼ା କରିସାରିଲା ପରେ କାଜୁ, କିସମିସ୍, ଚେରିକୁ ପୁର ସହିତ ମୁଁ ଆଡ଼୍ କରିନେଇଥିଲି। ତାପରେ ଗୋଟେ ବାଉଲରେ ମୁଁ କପଡ଼ା ବାନ୍ଧି ତାକୁ ସଜେଇ ନେଇଥିଲି। ଗରମ ପାଣି ତା ଭିତରେ ହେଉଥିଲା ବଏଲ୍। ତ ତା ଉପରେ ଗୋଟେ ଲେୟାରରେ ମୁଁ ପକାଇଦେଲି ଆଣକୁ। ଆଣକୁ ଗୋଟେ ଲେୟାରରେ ପକାଇ ସାରିଲା ପରେ ପୁରକୁ ତାପରେ ମୁଁ ଆଡ଼୍ କଲି ତା ଉପରେ। ତ ବଢ଼ିଆ ଭାବରେ ସଜେଇ ନେବେ ଆପଣ। ପୁର ପକାଇ ସାରିଲା ପରେ ଏମିତି ଚାମଚରେ ବି ପକାଇଲେ ହେବ ଆଉ ହାତରେ ବି ପକାଇଲେ ହେବ, କିନ୍ତୁ ହାତଟା ୟୁଜ୍ କଲେ ବହୁତ ବଢ଼ିଆ ହୁଏ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେତେବେଳେ ପୁର ପକାଇଥିଲି, ମୁଁ ଭାବୁଥିଲି ମୋ ପିଠାଟି ଭଲ ହେବନି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତାପରେ ଆଉ ଗୋଟେ ଲେୟାରରେ ଆପଣମାନେ ଆଣକୁ ସଜେଇ ନେବେ। ସଜେଇ ସାରିଲା ପରେ ଯେତେକ ଆପଣମାନେ ଟୁକୁଡ଼ା କରିଥିଲେ କାଜୁ, ଖିସମିସ୍, ଚେରିର, ତା ଉପରେ ଆପଣମାନେ ସଜେଇ ନେବେ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ସଜେଇ ନେଇଥିଲି, ଡେକୋରେସନ୍ କରିଥିଲି ଏମିତି ଯେ ମୋ ସାଙ୍ଗମାନେ ଦେଖିଲେ କହିବେ, "ୱାଓ, କେତେ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇଛି।" ଆଉ ଖାଇଲା ବେଳେ ଯେମିତି ଆଟ୍ରାକ୍ଟିଭ୍ ଲାଗିବ ଯେ ବହୁତ ବଢ଼ିଆ ମାନେ ପିଠାଟି ହେଇଛି ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ମୋ ଭିଡ଼ିଓଟିକି ଫୁଲ୍ ଦେଖିବେ। ଆଗକୁ ଯଦି ଜାଣିବାର ଅଛି ଆଉ ଦେଖିବାର ଅଛି, ତାହେଲେ ଫୁଲ୍ ଭିଡ଼ିଓଟି ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ମୋତେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ମୁଁ ପ୍ରସ୍ତୁତ କରିନେଲି, ଡେକୋରେସନ୍ କରିନେଲି ବହୁତ ବଢ଼ିଆ ଭାବରେ। ଆପଣମାନେ ଦେଖିଲେ ଜାଣିପାରୁଥିବେ ପିଠାଟି ମୋର କେମିତି ହେଇଥିଲା। ଆଗକୁ ବି ଆପଣମାନେ ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଡେକୋରେସନ୍ କରିସାରିଲା ପରେ, କମ୍ପ୍ଲିଟ୍ ତା ଉପରେ ସବୁ ସଜେଇ ସାରିଲା ପରେ ମୁଁ ଭାବିଲି ଯେ ନାଇଁ, ୟାକୁ କ'ଣ ଆଉ ଟିକିଏ ଡେକୋରେସନ୍ଟା ଭଲରେ ହେବ ବୋଲି। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ବଢ଼ିଆରେ ସଜେଇ ନେଲି। ସଜେଇ ନେଇସାରିଲା ପରେ ମୁଁ କହିଲି ଯେ ଏତେ ବଢ଼ିଆ ଆଣ ଦେଇସାରିଲା ପରେ ଏ ପିଠାଟି ଭଲ ହେବ ତ? ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି କହିବେ। ତା ଉପରେ ସଜେଇ ନେଇ ସାରିଲା ପରେ ଗୋଟେ ଥାଳିକି ନେଇକି ଆପଣମାନେ ଘୋଡ଼େଇ ଦେବେ, ଯେମିତିକି ଚାରିପଟେ କୌଣସି ବାମ୍ଫ ଲିକ୍ ନ ହୁଏ। ତ ସାଙ୍ଗମାନେ, ତାପରେ ମୋ ପିଠାଟି ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ପ୍ରସ୍ତୁତ ହେଇସାରିଲା ପରେ ମୁଁ ଫାଇନାଲି ଦେଖିଲି ଗୋଟେ ଚାମଚ ମାରିକି ମୋ ପିଠାଟି ଅଲରେଡ଼ି ହେଇସାରିଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ପିଠା ଯେତେବେଳେ ହେଇଯାଇଛି, ମୋର ତ ବହୁତ ଇଚ୍ଛା ହେଉଥିଲା କେମିତି କଟ୍ ଲଗେଇକି ଫଟାଫଟ ଖାଇବି। ଆଉ ମୁଁ ଯେତେବେଳେ ଇଚ୍ଛା କରିଥିଲି ଯେ ନାଇଁ, କ'ଣ ଟିକେ ଖାଇବି ବୋଲିକିନା, ତାପରେ ମୁଁ ଭାବିଥିଲି ୟାକୁ କଟ୍ ଲଗେଇବି। ତାପରେ ଫାଇନାଲି ମୁଁ କଟ୍ ଲଗେଇ ନେଲି। କଟ୍ ଲଗେଇ ସାରିଲା ପରେ ତାପରେ ମୁଁ ଟିକେ ଟେଷ୍ଟି କରିନେଇଥିଲି ଯେ ୱାଓ, ମୋ ପିଠା ତ ବହୁତ ଏମେଜିଂ, ବହୁତ ବଢ଼ିଆ ହେଇଥିଲା। ତ ସାଙ୍ଗମାନେ, ଆପଣମାନେ ଯଦି ଏମିତି ପିଠା ଆହୁରି ଭଲ ମନ୍ଦ ଦେଖିବେ, ତାହେଲେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଜୟ ଜଗନ୍ନାଥ।